ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ପଢ଼ିବା ଦ୍ୱିତୀୟ ଶ୍ରେଣୀ ସରସ୍ୱତୀ ଗଣିତମାଳା ବହିର ଜ୍ୟାମିତି ପାଠ। ପୂର୍ବରୁ ଅପଲୋଡ଼ ହୋଇଥିବା ସମସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋର ଚ୍ୟାନେଲକୁ ଯାଇକରି ଦେଖିପାରିବେ। ଏଇଠି ଆମେ କେତେ ଗୁଡ଼ିଏ ଚିତ୍ର ଦେଖୁଛେ। ବୃତ୍ତାକାର ବସ୍ତୁ ବିଷୟରେ ଜାଣିବା। ଯେଉଁ ଚୁଡ଼ି ବ୍ୟବହାର କରୁଛେ ହାତରେ, ତୁମ ବିଦ୍ୟାଳୟର ଭଉଣୀମାନେ ସବୁ ହାତରେ ଲାଲ ଚୁଡ଼ି ପିନ୍ଧୁଛନ୍ତି, ହେଲା। ସେ ଚୁଡ଼ି ଗୁଡ଼ିକ ହେଉଛି ବୃତ୍ତାକାର, ବୃତ୍ତ ଆକୃତିର। ମା' ମାନେ ମୁଣ୍ଡରେ, ମଥାରେ ବିନ୍ଦି ପିନ୍ଧନ୍ତି। ଏ ବିନ୍ଦିର ଆକାର ମଧ୍ୟ ହେଉଛି ବୃତ୍ତାକାର। ରୁଟି ଖାଉଛେ ଘରେ, ରୁଟିର ଆକାର ମଧ୍ୟ ବୃତ୍ତାକାର ହେଲା। ତାକୁ ଗୋଲାକାର ବୋଲି କହିବା ନାହିଁ, ଏହା ହେଉଛି ବୃତ୍ତ ଆକାରର। ଏଇଭଳି ଚୁଡ଼ି, ବିନ୍ଦି, ରୁଟି ଭଳି ବସ୍ତୁ ଗୁଡ଼ିକ ହେଉଛି ସବୁ ବୃତ୍ତାକାର ବସ୍ତୁ। ଆମ ଘରେ, ବିଦ୍ୟାଳୟରେ ବା ଆମେ ଦେଖୁଥିବା କେତେ ଗୁଡ଼ିଏ ବୃତ୍ତାକାର ଜିନିଷର ନାଁ ମଧ୍ୟ କହିପାରିବା। ଲୁଡ଼ୁ ଖେଳୁଛେ, ସାପ ସିଡ଼ି ଖେଳ ଖେଳୁଛେ ବା ଲୁଡ଼ୁ ଖେଳୁଛେ, ସେଥିରେ ଯେଉଁ ଟିକିଲି ଦିଆଯାଉଛି, ଲାଲ, ନୀଳ ଏମିତିଆ ସବୁ କଲର୍ ହେଇଥିବ, ଆମେ ସେଗୁଡ଼ିକ ଲୁଡ଼ୁ ଗୋଟି ପକାଇଲା ପରେ ଚଲାଉଛେ, ସେଗୁଡ଼ିକ ମଧ୍ୟ ବୃତ୍ତାକାର। ବିଭିନ୍ନ ପ୍ରକାରର ଚକ ବୃତ୍ତାକାର। ମା' ମାନେ କାନରେ ରିଙ୍ଗ ଲଗାନ୍ତି, ବୃତ୍ତାକାର। ଆମ ବିଦ୍ୟାଳୟରେ, ଘରେ ବା ଆମ ଚାରିପାର୍ଶ୍ୱରେ ଦେଖୁଥିବା ଏମିତି ବୃତ୍ତାକାର ବସ୍ତୁ ଗୁଡ଼ିକର ତାଲିକା କରିବା, ଲେଖିବା। ଏଠି ଗୋଟିଏ ବୃତ୍ତର ଅଙ୍କନ କରୁଛି ମୁଁ। ଇଏ ହେଲା ଗୋଟିଏ ବୃତ୍ତ ହେଲା। ମଝିରେ ରହିବ, ଏଠି ରହିବ କେନ୍ଦ୍ରବିନ୍ଦୁ ହେଲା। ମଝିରେ ଗୋଟିଏ ବିନ୍ଦୁ ଥାଏ, ସେ ବିନ୍ଦୁକୁ କୁହାଯାଏ କେନ୍ଦ୍ରବିନ୍ଦୁ। ଏବଂ ବୃତ୍ତର ଏଇ ଯେଉଁ ରେଖାଟି ରହିଛି ହେଲା, ଏ ରେଖାକୁ କୁହାଯାଏ ପରିଧି। ତେଣୁ ୟା ବିଷୟରେ ଆମେ ଆଉ ଅଧିକ ଉପର କ୍ଲାସ୍ରେ ବା ବଡ଼ କ୍ଲାସ୍ରେ ପଢ଼ିବା। କେବଳ ଏମିତି ଆକୃତିର ବସ୍ତୁ ଗୁଡ଼ିକୁ ବୃତ୍ତାକାର ବସ୍ତୁ କହୁଛେ। ଖାଲି ବସ୍ତୁ ଗୁଡ଼ିକୁ ଆମେ କେବଳ ଚିହ୍ନିବା। ଆମେ କେତେ ଗୁଡ଼ିଏ ବସ୍ତୁ ଦେଖୁଛେ, ଏଗୁଡ଼ିକ ହେଉଛି ସବୁ ଗୋଲାକାର ବସ୍ତୁ। ଫୁଟବଲ ଗୋଲ ଆକୃତିର ଗୋଲାକାର ବସ୍ତୁ। କାଚ ଗୋଲି ବା କାଚ ବାଟି ବୋଲି କହୁଛେ ହେଲା। ଏବଂ ବାଟି ମଧ୍ୟ ଖେଳୁଛେ ଆମେ, ବାଟି ହେଉଛି ଗୋଲାକାର। କ୍ରିକେଟ ବଲ୍ ଗୋଲାକାର। ଯେତେ ପ୍ରକାର ବଲ୍ ସବୁ ଖେଳୁଛେ, ଫୁଟବଲ, କ୍ରିକେଟ ବଲ୍, ଭଲିବଲ୍ ହେଲା, ଆମେ ସବୁ ପିଙ୍ଗ ପଙ୍ଗ ବଲ୍ ପିଲାମାନେ ଖେଳୁଛେ, କାଚଗୋଲି, ବାଟି ହେଲା, ଏଗୁଡ଼ିକ ସବୁ ହେଲା ଗୋଲାକାର ବସ୍ତୁ, ଗୋଲ ଆକୃତିର। ଏ ଏକ ଘନ ବସ୍ତୁ, ଗୋଟିଏ ଗୋଲାକାର ଘନ ବସ୍ତୁ ହେଲା। ଏ ଫୁଟବଲ, ଏହାର ଉପର ଅଂଶଟି ଆମେ ଦେଖୁଛେ। ଏଇ ଯେଉଁ ଉପରଟି ଗୋଲ ଆକୃତିର, କମଳା ହେଲା ବୋଲେ ଏ ଉପର ଅଂଶଟାକୁ କୁହାଯାଏ ଗୋଲାକାର ବସ୍ତୁର ତଳ ହେଲା। ଏ ଯେଉଁ ଉପର ଅଂଶଟା, ଗୋଲ ଅଂଶଟାକୁ କୁହାଯାଏ ତଳ। ଏଠି କ୍ରିକେଟ ବଲ୍ ଦେଖୁଛେ, ଯେଉଁ ଲାଲ ଅଂଶ ରହିଛି, ପୁରା ଗୋଲ ଅଂଶଟା, ସେଇଟା ହେଉଛି ତାର ତଳ। ତେବେ ଗୋଲାକାର ବସ୍ତୁର ଗୋଟିଏ ମାତ୍ର ତଳ ଅଛି। କେତୋଟି ତଳ? ଗୋଟିଏ ତଳ। ଏଇଟା ହେଲା ଗୋଲାକାର ବସ୍ତୁର ତଳ, ଯାହାକୁ ପୃଷ୍ଠତଳ ମଧ୍ୟ କୁହାଯାଏ ହେଲା। ଏଇ ଯେଉଁ ପୃଷ୍ଠତଳ, ଗୋଲାକାର ବସ୍ତୁର ପୃଷ୍ଠତଳଟି ହେଉଛି ବକ୍ରତଳ, ବଙ୍କା ଗୋଲ ଆକୃତିର ହୋଇଥାଏ। ତେଣୁକରି ଗୋଲକର ତଳ ହେଲା ବକ୍ରତଳ ଏବଂ ଏ ଗୋଲକର ଶୀର୍ଷବିନ୍ଦୁ ନାହିଁ କି ରେଖା ବା ଧାର ଏଥିରେ ନାହିଁ, କେବଳ ଗୋଟିଏ ମାତ୍ର ବକ୍ରତଳ ରହିଛି। ଗୋଲକର କେତୋଟି ତଳ ଅଛି ନା ଗୋଟିଏ ତଳ ଅଛି ହେଲା। ଏବେ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି ତାର ଉତ୍ତର କରିବା। ଦେଖ, ଉତ୍ତର ଦିଅ। 1, ଦୁଇଟି ଗୋଲାକାର ଘନ ବସ୍ତୁର ନାମ ଲେଖ। ଗୋଲାକାର ଘନ ବସ୍ତୁ ଫୁଟବଲ, କ୍ରିକେଟ ବଲ୍, କାଚ ଗୋଲି, ବାଟି ହେଲା। ଆମେ ରସଗୋଲା ଖାଉଛେ। ଯେତେ ପ୍ରକାରର ବଲ୍ ଅଛି ହେଲା, ସବୁ ହେଉଛି ଗୋଲାକାର ବସ୍ତୁ, ଘନ ବସ୍ତୁ। ଫୁଟବଲ ଓ କାଚଗୁଲି।
2 ନମ୍ବର, ଦୁଇଟି ବୃତ୍ତ ଆକାର ବସ୍ତୁର ନାମ ଲେଖ। ବୃତ୍ତ ଆକାରର ବସ୍ତୁ ଚୁଡ଼ି, ରୁଟି, ବିନ୍ଦି। ଚୁଡ଼ି, ରୁଟି, ବିନ୍ଦି ହେଲା, ଏସବୁ ହେଉଛି ବୃତ୍ତ ଆକାରର ବସ୍ତୁ। ଗୋଲକର କେତୋଟି ତଳ ଅଛି? ଗୋଟିଏ ତଳ। କେତୋଟି ତଳ ନା ଏକଟି ତଳ। ଗୋଲକର ଏକଟି ତଳ ଅଛି। ବଲର ଆକାର କ'ଣ? ବଲର ଆକାରକୁ କ'ଣ କୁହାଯାଏ? ଗୋଲାକାର କୁହାଯାଏ। ବଲର ଆକାରକୁ କୁହାଯାଏ ଗୋଲାକାର। ରୁଟିର ଆକାର କିପରି? ରୁଟିର ଆକାର ହେଲା ବୃତ୍ତାକାର ବା ବୃତ୍ତ ଆକାର ବା ବୃତ୍ତାକାର। ବୁଝିହେଲା? ଏବେ ଆମେ ଆଉ କେତୋଟି ବସ୍ତୁ ବିଷୟରେ ଜାଣିବା। ଏଇଠି ଦେଖିବା ପାଇଁ ଦେଖ, ତ୍ରିଭୁଜ ଆକୃତିର ବସ୍ତୁ ସବୁ ହେଲା। ତ୍ରିଭୁଜ ଆକୃତି କାହିଁ କୁହାଯାଇଛି ନା ଭୁଜ ବୋଲେ ବାହୁ, ତିନିଟା ବାହୁ ବା ତିନିଟା ଭୁଜ ରହିଛି। ତିନିଟା ବାହୁ ରହିଥିବାରୁ ତାକୁ କୁହାହେଉଛି ତ୍ରିଭୁଜ ଆକାରର ବସ୍ତୁ। ସେଟ୍ ସ୍କୋୟାର ହେଉଛି ଗୋଟିଏ ତ୍ରିଭୁଜ ଆକୃତିର ବସ୍ତୁ। ଦେଖ, ଇଏ ଗୋଟିଏ ଭୁଜ, 1, 2, 3 ହେଲା। ଏଥିରେ ସେମିତି 1, 2, 3 ତ୍ରିଭୁଜ ଆକାରର ବସ୍ତୁ। ଆଉ ପରଟା, ଆମେ ଏମିତି ପରଟା କରୁଛେ, ଇଏ ମଧ୍ୟ ତିନିଟା ତ୍ରିଭୁଜ ଆକାରର ତିନିଟା ଭୁଜ, 1, 2, 3 ହେଲା। ତେଣୁ ସେଟ୍ ସ୍କୋୟାର, ପରଟା ଏସବୁ ହେଲା ତ୍ରିଭୁଜ ଆକାରର ବସ୍ତୁ। ସେମିତି ଆଉ କେତୋଟି ତ୍ରିଭୁଜ ଆକାରର ବସ୍ତୁର ନାମ ଆମେ କହିପାରିବା। ଆମେ ସବୁ ପାମ୍ପଡ଼ ଭୋଜିରେ ଖାଉଛେ, ତ୍ରିଭୁଜ ଆକୃତିର ଏମିତିଆ ପରଟା ଆକୃତିର ହେଇଥିବା ପାମ୍ପଡ଼ ସବୁ ଖାଉଛେ। ଗୋଟେ ତ୍ରିଭୁଜ ଚିତ୍ର କରିବା ଏବଂ ସେଥିରେ ସବୁ ତାର ବିଷୟରେ ଜାଣିବା, ଚିହ୍ନିବା। ଇଏ ଏକ ତ୍ରିଭୁଜ। ଆମେ ସ୍କେଲ୍ ଦ୍ୱାରା ଏମିତି ଅଙ୍କନ କରିପାରିବା, ସ୍କେଲ୍ ପେନସିଲ୍ ମାଧ୍ୟମରେ। ଏଥିରେ ତିନୋଟି ବାହୁ ଅଛି। ଦେଖ, ଇଏ ହେଲା ଗୋଟିଏ ବାହୁ ଏବଂ ଇଏ ହେଲା ଗୋଟିଏ ବାହୁ, ଆଉ ଇଏ ବି ଗୋଟିଏ ବାହୁ। ତାହେଲେ ଗୋଟିଏ ତ୍ରିଭୁଜର ତିନୋଟି ବାହୁ ଥାଏ। ହେଲା, ଦେଖ, ଏଥିରେ ମଧ୍ୟ କୋଣ ଅଛି। ଦେଖ, ଇଏ ଗୋଟିଏ କୋଣ, ଇଏ ବି ଗୋଟିଏ କୋଣ, ଇଏ ବି ଗୋଟିଏ କୋଣ। କେତୋଟି କୋଣ ହେଲା ନା ତିନୋଟି କୋଣ ହେଲା। ଏଥିରେ ତିନୋଟି ବାହୁ, ତିନିଟା କୋଣ ହେଲା। ଆଉ ଦେଖ, ଦୁଇଟି ବାହୁ ଗୋଟିଏ ବିନ୍ଦୁରେ ପରସ୍ପରରେ ମିଶିଛି, ଏଇ ବିନ୍ଦୁରେ ହେଲା। ଏଇ ଯେଉଁ ବିନ୍ଦୁରେ ମିଶିଛି ଏଇ ଦୁଇଟି ବାହୁ ପରସ୍ପର, ୟାକୁ କୁହାଯାଏ ଶୀର୍ଷ ବିନ୍ଦୁ। ୟାକୁ କ'ଣ କୁହାଯାଏ? ଶୀର୍ଷ ବିନ୍ଦୁ ହେଲା। ବୋଲେ ଗୋଟିଏ ତ୍ରିଭୁଜର ତିନୋଟି ବାହୁ, ତିନୋଟି କୋଣ ଏବଂ ତିନିଟା ଶୀର୍ଷ ବିନ୍ଦୁ ଅଛି। ବିଭିନ୍ନ ପ୍ରକାର ତ୍ରିଭୁଜ ରହିଛି। ଆମେ ବଡ଼ କ୍ଲାସରେ, ଉପର କ୍ଲାସରେ ସେସବୁ ବିଷୟରେ ପଢ଼ିବା। କେବଳ ଆମେ ଏମିତି ତିନି କୋଣିଆ ବସ୍ତୁକୁ ମନେ ରଖିବା। ସେଇ ବସ୍ତୁ ଗୁଡ଼ିକ କୁହାଯାଏ ତ୍ରିଭୁଜ ଆକୃତିର ବସ୍ତୁ ଏବଂ ଗୋଟିଏ ତ୍ରିଭୁଜର ତିନୋଟି ବାହୁ, ତିନୋଟି କୋଣ ଆଉ ତିନୋଟି ଶୀର୍ଷବିନ୍ଦୁ ଥାଏ। ବୁଝିହେଲା? ଦେଖ, ଚତୁର୍ଭୁଜ ଆକାରର ବସ୍ତୁ। ଏ ଚିତ୍ର ଆମେ ଦେଖୁଛେ ଗୋଟେ ପୋଷ୍ଟ କାର୍ଡ଼ ଚିତ୍ର। ଆମେ ଏ ପୋଷ୍ଟ କାର୍ଡ଼ ଦେଖିଛେ କି ନାହିଁ? ପୋଷ୍ଟ କାର୍ଡ଼ କେଉଁଠି ମିଳେ? ଡାକଘରୁ ଏଇ ପୋଷ୍ଟ କାର୍ଡ଼ ମିଳିଥାଏ। ଆମେ ସେ ଡାକଘରୁ କିଣିକି ଆଣିକି ଚିଠି ଲେଖିକି ପୁଣି ସେଇ ଡାକ ବାକ୍ସରେ ପକାଇଦେଲେ ଦୂରରେ ଥିବା ଆମର ବନ୍ଧୁ ବା ଭାଇ, ବାପା ତାଙ୍କ ପାଖକୁ ଏଇ ପୋଷ୍ଟ କାର୍ଡ଼ ମାଧ୍ୟମରେ ଚିଠିପତ୍ର ଦେବା ନେବା ହୁଏ। ଆଜିକାଲି ମୋବାଇଲ ହେଲାଣି ବୋଲି ଆମେ ଆଉ ପୋଷ୍ଟ କାର୍ଡ଼ର ବ୍ୟବହାର ବେଶୀ ଜାଣୁନେ, ବୁଝିହେଲା? ଏହାକୁ କୁହାଯାଏ ଚତୁର୍ଭୁଜ ଆକାରର ବସ୍ତୁ। ଏହାର ଚାରୋଟି ଭୁଜ ବା ବାହୁ ଅଛି। ଯେମିତି ଇଏ ଗୋଟିଏ ବାହୁ, 1, 2, 3, 4 ହେଲା, ଚାରୋଟି ବାହୁ ଅଛି। ତେଣୁ ଇଏ ହେଲା ଚତୁର୍ଭୁଜ ଆକାରର ବସ୍ତୁ। ନିମନ୍ତ୍ରଣ ପତ୍ର ହେଲା, ଏଥିରେ ଇଏ ମଧ୍ୟ ଆମେ ବିଭିନ୍ନ ଫଙ୍କସନ୍ କାର୍ଯ୍ୟକ୍ରମରେ ନିମନ୍ତ୍ରଣ ପତ୍ର ବନ୍ଧୁବାନ୍ଧବଙ୍କୁ, ସାଙ୍ଗସାଥିକୁ ଦେଉଛେ। ହେଲା, ସେ ନିମନ୍ତ୍ରଣ ପତ୍ର ଗୁଡ଼ିକ ହେଉଛି ଚତୁର୍ଭୁଜ ଆକାରର ବସ୍ତୁ। ଏ ଦେଖ, 1, 2, 3, 4, ଚାରୋଟି ଭୁଜ ରହିଛି ଏବଂ ଚତୁର୍ଭୁଜ ଆକାରର ବସ୍ତୁ। ଆମର ଜାତୀୟ ପତାକା, ଏହା ଏକ ଚତୁର୍ଭୁଜ ଆକାରର ହେଲା। ଏଥିରେ ମଧ୍ୟ ସେମିତି ଚାରୋଟି ଭୁଜ ରହିଛି, 1, 2, 3, 4 ହେଲା। ତେବେ ଏଇଭଳି ବସ୍ତୁ ଗୁଡ଼ିକୁ କୁହାଯିବ ଚତୁର୍ଭୁଜ ଆକାରର ବସ୍ତୁ। ଚାରୋଟି ଭୁଜ ଥିବା ବା ବାହୁ ଥିବା ବସ୍ତୁକୁ କୁହାଯାଏ ଚତୁର୍ଭୁଜ ଆକାରର ବସ୍ତୁ। ଏବେ ଗୋଟିଏ ଚତୁର୍ଭୁଜର ଚିତ୍ର କରିବା। ଦେଖ, ଏ ଗୋଟିଏ ଚତୁର୍ଭୁଜ, ଏଥିରେ ଚାରୋଟି ବାହୁ ରହିଛି। ଇଏ ଗୋଟିଏ ବାହୁ ବା ଭୁଜ ହେଲା, ଇଏ ଗୋଟିଏ ବାହୁ ଏବଂ ଉପରକୁ ଇଏ ଗୋଟିଏ ବାହୁ, ଏପଟେ ଗୋଟିଏ ବାହୁ, ଏମିତି ଚାରୋଟି ବାହୁ ରହିଛି ଏବଂ ଦୁଇଟି ବାହୁ ଗୋଟିଏ ବିନ୍ଦୁରେ ପରସ୍ପର ସହିତ ମିଶୁଛି। ହେଲା, ତେଣୁ ଏଇ ଯେଉଁ ଚାରୋଟି ବିନ୍ଦୁ ରହିଛି, ଇଏ ଗୋଟିଏ ବିନ୍ଦୁ, ଇଏ ଗୋଟିଏ ବିନ୍ଦୁ, ଇଏ ଗୋଟିଏ ବିନ୍ଦୁ, ଇଏ ଗୋଟିଏ ବିନ୍ଦୁ, ଇଏ ହେଲା ଚାରୋଟି ଶୀର୍ଷ ବିନ୍ଦୁ। ଶୀର୍ଷ ବିନ୍ଦୁ ହେଲା, ଇଏ ବି ଗୋଟିଏ ଶୀର୍ଷ ବିନ୍ଦୁ। ଇଏ ହେଲା ଗୋଟିଏ ଶୀର୍ଷ ବିନ୍ଦୁ, ଏପଟେ ଗୋଟିଏ ଶୀର୍ଷ ବିନ୍ଦୁ। ଶୀର୍ଷ ବିନ୍ଦୁ କେତୋଟା? ଚାରିଟା ହେଲା, ବାହୁ ଚାରିଟା ଏବଂ ଦୁଇଟି ବାହୁ ପରସ୍ପର ମିଶିଲେ ଗୋଟେ କୋଣ ସୃଷ୍ଟି ହୁଏ। ହେଲା, ସେମିତି ଚାରୋଟି କୋଣ ରହିଛି। ହେଲା, ଇଏ ଚାରିଟା କୋଣ, ଇଏ ହେଲା ଗୋଟେ ଗୋଟେ କୋଣ। ହେଲା, ତାହେଲେ ଗୋଟିଏ ଚତୁର୍ଭୁଜର ଚାରୋଟି ବାହୁ, ଚାରୋଟି ଶୀର୍ଷବିନ୍ଦୁ ଆଉ ଚାରୋଟି କୋଣ ଥାଏ। ଚତୁର୍ଭୁଜର ଏଇ ଯେଉଁ ରେଖା ଗୁଡ଼ିକ ସବୁ ସରଳ ରେଖା। ଉତ୍ତର ଦିଅ, ପରଟାର ଆକାର କିପରି? ପରଟାର ଆକାର ତ୍ରିଭୁଜ ଆକାର, ତ୍ରିଭୁଜ ଆକାର ହେଲା, ତ୍ରିଭୁଜାକାର ବା ତ୍ରିଭୁଜ ଆକାର। ଦୁଇଟି ଚତୁର୍ଭୁଜାକାର ବସ୍ତୁର ନାମ ଲେଖ। ହେଲା, ପୋଷ୍ଟ କାର୍ଡ଼, ଜାତୀୟ ପତାକା, ଗୋଟିଏ ତ୍ରିଭୁଜର ଚିତ୍ର କର। ହେଲା, ଗୋଟିଏ ତ୍ରିଭୁଜ ଚିତ୍ର କରିବ। ମୁଁ ଏଇନେ ଚିତ୍ର କରିକି ଦେଖାଉଥିଲି, ତୁମ ଖାତାରେ ତ୍ରିଭୁଜ ଚିତ୍ରଟିଏ କରିବ। ଗୋଟିଏ ସ୍କେଲ୍ ଆଉ ପେନସିଲରେ ଚିତ୍ର କରିପାରିବା। ହେଲା, ମାନେ ସ୍କେଲରେ ଗାର ପକାଇକି ଆମେ ଚିତ୍ର କରିପାରିବା। ଏମିତି ଗୋଟେ ଗାର ପକାଇଦେବ ସ୍କେଲରେ, ସ୍କେଲ୍ ରଖିକି ପେନସିଲ୍ ଦ୍ୱାରା, ପୁଣି ସ୍କେଲକୁ ବଙ୍କା ରଖିକି ଏମିତି ଗୋଟେ ଗାର ପକାଇଦେବ, ଆଉ ସ୍କେଲକୁ ଏପଟୁଆ ରଖିକି ଏ ଦୁଇ ଗାରକୁ ଯୋଗ କରିଦେବ। ହେଲା, ଏ ଗୋଟେ ତ୍ରିଭୁଜ ହେଇଗଲା। 4 ନମ୍ବର, ଗୋଟିଏ ଖବରକାଗଜର ଆକାର କିପରି? ଖବରକାଗଜର ଆକାର ହେଉଛି ଚତୁର୍ଭୁଜାକାର। ହେଲା, ଖବରକାଗଜର ଆକାର ଚତୁର୍ଭୁଜ ଆକାର।
ଦୁଇଟି ତ୍ରିଭୁଜାକାର ବସ୍ତୁର ନାମ ଲେଖ। ସେଟ୍ ସ୍କୋୟାର, ପରଟା। ସେଟ୍ ସ୍କୋୟାର ଆଉ ପରଟା। ଆୟତ ଘନ ଆକାର ବସ୍ତୁ ଦେଖ, ଏଇଟା ଗୋଟେ ଇଟା ହେଲା। ଇଟା ଦେଖିଛେ ଆମେ, ଏବଂ ଡିଆସିଲି ଖୋଳ, ବାକ୍ସ ହେଲା। ଏଇ ଆକୃତିର ଯେତେ ବସ୍ତୁ ୟାକୁ କୁହାଯାଏ ଆୟତ ଘନ ଆକାର ବସ୍ତୁ। ଇଟା ଭଳି ବା ବାକ୍ସ ଭଳି ଆଉ କେତେକ ବସ୍ତୁର ନାମ ବି ଆମେ କହିପାରିବା, ଯଥା ଆମର ଜ୍ୟାମିତି ବାକ୍ସ, ହେଲା, ବହି, ଆଲମିରା, ଏଭଳି ଆଉ ଅନେକ ବସ୍ତୁ ଅଛି ଆମ ଘରେ, ବିଦ୍ୟାଳୟରେ, ଯେଉଁଗୁଡ଼ିକର ଆକାର ହେଉଛି ଆୟତ ଘନ ଆକାରର। ଏହାର ପୃଷ୍ଠତଳ, ଧାର ଆଉ ଶୀର୍ଷ ବିଷୟରେ ଜାଣିବା। ଡିଆସିଲିର ଏ ଉପରଟା ହେଲା ପାର୍ଶ୍ୱ ବା ତଳ ହେଲା। ସେ ଇଟାର ଉପର ପାର୍ଶ୍ୱଟା ବି ତଳ, ଏଇଟା ବି ତଳ ହେଲା। ସେମିତି ଏହାର ସବୁ ତଳ ରହିଛି, ପୃଷ୍ଠତଳ, ଯାହାକୁ ତଳ ବା ପୃଷ୍ଠତଳ ବା ପାର୍ଶ୍ୱ କୁହାଯାଏ। ଆୟତ ଘନର କେତୋଟି ତଳ ଅଛି ଦେଖ। ଉପରେ ଗୋଟେ ତଳ ଅଛି ଦେଖୁଛେ, ଯେଉଁଗୁଟାକ ଆମେ ଖୋଲୁଛେ ବାକ୍ସକୁ, ଇଏ ଗୋଟିଏ ତଳ ହେଲା। ଏବଂ ତଳେ ଏହାର ତଳ ପଟେ ମଧ୍ୟ ଏଇଭଳି ଗୋଟିଏ ତଳ ଅଛି। ତାହେଲେ ଦୁଇଟି ତଳ ହେଲା, ଉପର ତଳ ହେଲା, ଦୁଇଟି ତଳ ହେଲା। ଉପରେ ଗୋଟିଏ ତଳ ପୃଷ୍ଠତଳ, ତଳେ ବି ଗୋଟିଏ ପୃଷ୍ଠତଳ। ଆଗ ପଟେ ଇଏ ଗୋଟିଏ ତଳ ହେଲା, ତାର ପଛପଟେ ଏମିତି ଗୋଟିଏ ତଳ ରହିଛି। ତେଣୁ ଆଗ ପଛ ଇଏ ହେଲା ଦୁଇଟି ତଳ। ଗୋଟେ ପାର୍ଶ୍ୱରେ ଇଏ ଗୋଟିଏ ତଳ ହେଲା। ଏପଟେ ମଧ୍ୟ ବାମ ପାର୍ଶ୍ୱରେ ଗୋଟିଏ ତଳ, ଡାହାଣ ପାର୍ଶ୍ୱରେ ମଧ୍ୟ ସେଭଳି ଗୋଟିଏ ତଳ ରହିଛି। ଇଏ ହେଲା ଦୁଇଟି ତଳ। ଏଇଭଳି ଭାବରେ ଗୋଟିଏ ଆୟତଘନର ଛଅଟି ତଳ ଅଛି। କେତୋଟି ତଳ ଅଛି? ଛଅଟି ତଳ। ସେମିତି ଧାର ମାନ ଅଛି, ଏଗୁଡ଼ିକ ସବୁ କହିବା ଧାର। ଏଗୁଡ଼ିକୁ କହିବା ସବୁ କ'ଣ? ଆୟତଘନର ଧାର। ବୁଝିହେଲା? ଏବଂ ଏଇ ଯେଉଁ ବିନ୍ଦୁ ଗୁଡ଼ିକ ଗୋଟିଏ ଧାରରେ ମିଶିକି ଅଛି, ଏଗୁଡ଼ିକୁ କହିବା ଶୀର୍ଷ ହେଲା। ତାହେଲେ ଆମେ ଚିତ୍ର ମାଧ୍ୟମରେ ଏବେ ଏଗୁଡ଼ିକୁ ଜାଣିବା। ଇଏ ହେଲା ଗୋଟିଏ ଆୟତ ଘନାକାର ବସ୍ତୁ ହେଲା, ଆୟତ ଘନର ଚିତ୍ର। ଛଅଟି ଯାକ ତଳକୁ ଆମେ ଚିହ୍ନିବା କଲର ରଙ୍ଗ ଦ୍ୱାରା। ଦେଖ ଗଣ ସବୁ ହେଲା, କେତୋଟି ତଳ ହେଉଛି? ଏକ, ଦେଖ ଇଏ ହେଲା ଗୋଟିଏ ତଳ, ଏକ, ଇଏ ଗୋଟିଏ ତଳ, ଦୁଇ, ଇଏ ଗୋଟିଏ ତଳ, ତିନି ଏବଂ ଇଏ ଗୋଟିଏ ତଳ, ଚାରି, ଉପରେ ଇଏ ଗୋଟିଏ ତଳ, ପାଞ୍ଚ, ତଳେ ଇଏ ଗୋଟିଏ ତଳ ହେଲା। ଏଭଳି ଛଅଟି ତଳ ଅଛି। ଦେଖ ଏବେ ଏଥିରେ ଏବେ ଆମେ ଧାରକୁ ଚିହ୍ନିବା ହେଲା। ଦେଖ କେତୋଟି ଲେଖାଏଁ ଧାର ରହିଛି। ପ୍ରଥମେ ଚାରୋଟି ଲେଖାଏଁ ଧାର ହିସାବରେ ଆମେ ଗଣିବା। ଇଏ ହେଲା ଚାରିଟା ଧାର ଉପରେ, 1, 2, 3, 4, ଚାରିଟା ଧାର। ଏବଂ ତଳେ ମଧ୍ୟ ଚାରିଟା ଧାର ରହିଛି, 1, 2, 3, 4, ଚାରି ଚାରି ଆଠଟା ଧାର ହେଲା। ଆଉ ତଳକୁ ଉପର ଇଏ ହେଲା ଚାରିଟା ଧାର, 1, 2, 3, 4 ହେଲା। ଏଭଳି ମୋଟ ଧାର ସଂଖ୍ୟା ହେଲା 12ଟି।
ହେଲା, ଧାର ସଂଖ୍ୟା 12। ଗୋଟେ ଗୋଟେ ଶୀର୍ଷବିନ୍ଦୁ ରହିଛି, 1, 2, 3, 4, ଉପରେ 4ଟି, ତଳେ 1, 2, 3, 4, ଏଭଳି 8ଟି ଶୀର୍ଷ ହେଲା। ଶୀର୍ଷ ସଂଖ୍ୟା 8 ହେଲା। ତାହେଲେ ଏହାର ଗୋଟିଏ ଆୟତଘନର ପୃଷ୍ଠତଳ ସଂଖ୍ୟା 6, ଧାର ସଂଖ୍ୟା 12, ଶୀର୍ଷ ସଂଖ୍ୟା 8। ବୁଝିହେଲା? ଅଭ୍ୟାସ କାର୍ଯ୍ୟ କରିବା। ଦେଖ, ଉତ୍ତର ଦିଅ। ଦୁଇଟି ଆୟତ ଘନାକାର ବସ୍ତୁର ନାମ ଲେଖ। ଆମେ ଯେକୌଣସି ବସ୍ତୁ ଏମିତି ଲେଖିପାରିବା, ବାକ୍ସ, ଇଟା, ଜ୍ୟାମିତି ବାକ୍ସ, ବହି, ଇଟା, ହେଲା, ଡିଆସିଲି, ଏଭଳି। ଆଉ ଗୋଟିଏ ଇଟାର କେତୋଟି ଧାର ଅଛି? ଇଟା ହେଉଛି ଗୋଟିଏ ଆୟତ ଘନ ଆକାରର ବସ୍ତୁ, ତେଣୁ ଇଟାର ମଧ୍ୟ ଧାର ସଂଖ୍ୟା 12, 12ଟି। ଆୟତ ଘନ ଆକାର ବସ୍ତୁର କେତୋଟି ପୃଷ୍ଠତଳ ଅଛି? 6ଟି ପୃଷ୍ଠତଳ ଅଛି, ଦେଖୁଥିଲେ ଏବେ। ଆୟତ ଘନ ବସ୍ତୁର କେତୋଟି ଶୀର୍ଷ ଅଛି? 8ଟି ଶୀର୍ଷ ଅଛି। ତୁମ ବହିର ଆକାର କିପରି? ବହିର ଆକାର ଆୟତ ଘନାକାର। ଆୟତ ଘନ ଆକାର ହେଲା। ବହିର ଆକାର ହେଉଛି ଆୟତ ଘନ ଆକାର। ଆଜିର ଭିଡ଼ିଓକୁ ଏଇଠି ରଖିବା। ଆଜି ଭିଡ଼ିଓରେ ଆମେ ବୃତ୍ତ ଆକାରର ବସ୍ତୁ, ଗୋଲାକାର ବସ୍ତୁ, ତ୍ରିଭୁଜ ଆକାରର ବସ୍ତୁ, ଚତୁର୍ଭୁଜ ଆକାରର ବସ୍ତୁ ଆଉ ଆୟତ ଘନ ଆକାରର ଆୟତ ଘନ ବସ୍ତୁ ଏସବୁ ବିଷୟରେ ଜାଣିଲେ, ତାକୁ ଚିହ୍ନିଲେ, ତା'ର ଧାର, ଶୀର୍ଷ, ପୃଷ୍ଠ ଇତ୍ୟାଦି ଜାଣିଲେ। ତେବେ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବା ଆଉ ସେୟାର କରିବା, ଆଉ ଯଦି ମୋର ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବା, ଯାହାଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଜି ପାଇଁ ଏତିକି। ସମଘନ ବସ୍ତୁ ଆଉ ସିଲିଣ୍ଡର ଆକୃତିର ବସ୍ତୁ ବିଷୟରେ ଆମେ ଆଗାମୀ ଭିଡ଼ିଓରେ ପଢ଼ିବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ।